ନମସ୍କାର ବନ୍ଧୁମାନେ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ରାଜ୍ୟରେ ସର୍ବାଧିକ କାଜୁ, ବାଦାମ, ସୋୟାବିନ୍ ଏବଂ ଚାଉଳ ଉତ୍ପାଦନ କରାଯାଏ। ଏହି ଭିଡ଼ିଓ ମାଧ୍ୟମରେ ଉତ୍ତରଟି ଜାଣିପାରିବେ। ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନଟି, ଭାରତର ଏକମାତ୍ର ରାଜ୍ୟ ଯାହା କେଶର ଉତ୍ପାଦନ କରେ? ଏହାର ସଠିକ୍ ଉତ୍ତର ହେଉଛି ଜମ୍ମୁ ଏବଂ କାଶ୍ମୀର, ଯାହାକି ଏକମାତ୍ର ରାଜ୍ୟ ଯାହା କେଶର ଉତ୍ପାଦନ କରେ, ଜମ୍ମୁ ଏବଂ କାଶ୍ମୀର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ କାଜୁ ଉତ୍ପାଦନକାରୀ ରାଜ୍ୟ କେଉଁଟା? ଏହାର ସଠିକ୍ ଉତ୍ତର ହେଉଛି କେରଳ, ଯାହାକି ସବୁଠାରୁ ବଡ଼ କାଜୁ ଉତ୍ପାଦନକାରୀ ରାଜ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଚାଉଳ ଉତ୍ପାଦନ ରାଜ୍ୟ କେଉଁଟା? ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମବଙ୍ଗ, ଯାହାକି ସବୁଠାରୁ ବଡ଼ ଚାଉଳ ଉତ୍ପାଦକ ରାଜ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ସୋୟାବିନ୍ ଉତ୍ପାଦକ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ, ଯାହାକି ମଧ୍ୟପ୍ରଦେଶ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦକ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗ ଜବାହର ସୁଡ଼ଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଜମ୍ମୁ ଏବଂ କାଶ୍ମୀର, ଯାହାକି ଜମ୍ମୁ ଏବଂ କାଶ୍ମୀରରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ଦେଶ ସହିତ ସବୁଠାରୁ ଲମ୍ବା ସ୍ଥଳ ସୀମା ଅଂଶୀଦାର? ଏହାର ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଉପକୂଳବର୍ତ୍ତୀ ରାଜ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 9। ଭାରତରେ ଉପକୂଳବର୍ତ୍ତୀ ରାଜ୍ୟ ସଂଖ୍ୟା 9। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଏକମାତ୍ର ସ୍ଥାନ ଯେଉଁଠାରେ ଟିଣ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ହଜାରିବାଗ, ଯାହାକି ଭାରତରେ ଏକମାତ୍ର ସ୍ଥାନ ଯେଉଁଠାରେ ଟିଣ ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଚିନି ପାତ୍ର କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ, ଯାହାକି ଭାରତରେ ଉତ୍ତରପ୍ରଦେଶକୁ ଚିନି ପାତ୍ର କୁହାଯାଏ।